ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, Odisha Essential Service Maintenance Act ଆଧାରରେ ପ୍ରତିବନ୍ଧକ ଲଗାଯାଇଛି। 6 ମାସ ପାଇଁ ଏସ୍ମା ଲାଗୁ କରିଛନ୍ତି ସରକାର। ଜଳ ଯୋଗାଣ ଏବଂ ସଫେଇ କର୍ମଚାରୀଙ୍କ ପାଇଁ ଏହାକୁ ଲାଗୁ କରାଯାଇଛି। ତେବେ 6 ମାସ ପାଇଁ କୌଣସି ପ୍ରକାରର ଆନ୍ଦୋଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। Odisha Essential Service Maintenance Act ଆଧାରରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଏନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏହାରି ଭିତରେ ଯେତେବେଳେ କରୋନାକୁ ନେଇ ମୁକାବିଲା କରାଯାଉଛି, କିଭଳି ଭାବରେ ବିଭାଗ ବିଭାଗ ଭିତରେ ସମନ୍ୱୟ ରହିବ। ଆପଣ ଜାଣିଥିବେ, ଆଜି ଲୋକସେବା ଭବନରେ ମଧ୍ୟ ଚାରୋଟି ଏମର୍ଜେନ୍ସି ବିଭାଗ ମଧ୍ୟ ଖୋଲା ରହିଛି, ଯେହେତୁ ସ୍ୱାସ୍ଥ୍ୟ, ଅନ୍ୟପଟେ ଯୋଗାଣ, ଅନ୍ୟପଟେ ସାଧାରଣ ପ୍ରଶାସନ, ଅନ୍ୟପଟେ ଗୃହ ବିଭାଗ। ତେଣୁ ଏହାରି ଭିତରେ ସବୁଠାରୁ ବଡ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ଲୋକଙ୍କ ଘରେ ପାନୀୟ ଜଳ ପହଞ୍ଚା ଯାଇପାରିବ, ତା ସହିତ ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ ରାସ୍ତାଘାଟ ସଫେଇ କର୍ମଚାରୀ ମାନେ ସବୁବେଳେ ତଦାରଖ କରିବେ, ସଫାସୁତୁରା ରହିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଇ ଯୋଉ କର୍ମଚାରୀ ରହିଲେ, ୱାଟର ଡିପାର୍ଟମେଣ୍ଟ ଯୋଉ କର୍ମଚାରୀ ରହିଲେ, ତା ସହିତ ଯୋଉ ସାନିଟାଇଜେସନ କର୍ମଚାରୀ ରହିଲେ, ସେମାନେ 6 ମାସ ଛୁଟି ନେଇପାରିବେନି। ଏ ନେଇ ମଧ୍ୟ ଏସ୍ମା ସରକାରଙ୍କ ପକ୍ଷରୁ ମଧ୍ୟ ଲଗାଯାଇଛି। ହୋମ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି କିଭଳି ଭାବରେ ଲୋକଙ୍କୁ ଗୋଟେ ଜରୁରୀକାଳୀନ ସେବା ଦିଆଯିବ। ଏହି ସମୟରେ ସେମାନେ 6 ମାସ ଛୁଟି ନେଇପାରିବେନି, ଆନ୍ଦୋଳନ କରିପାରିବେନି, ଯୋଉ କଥା ମଧ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏବଂ ସରକାର ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି କିଭଳି ଭାବରେ ଲୋକଙ୍କୁ ତ୍ୱରିତ ସେବା ଯୋଗାଇ ଦେଇପାରିବେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ସୂଚନା ଆପଣ ଦେଉଥିଲେ, ଯେଉଁ ପ୍ରତିବନ୍ଧକ ଲଗାଯାଇଛି 6 ମାସ ପାଇଁ କୌଣସି ଛୁଟି ନିଆଯାଇପାରିବ ନାହିଁ ବା କେହି ନେଇପାରିବେ ନାହିଁ ଏବଂ ସଫେଇ କିଭଳି ଭାବରେ କରାଯାଇପାରିବ ସେ ନେଇ ଅଧିକାରୀମାନେ ତଦାରଖ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। 6 ମାସ ପାଇଁ କୌଣସି ପ୍ରକାରର ଆନ୍ଦୋଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। Odisha Essential Services Maintenance Act ଆଧାରରେ ପ୍ରତିବନ୍ଧକ ଲଗାଯାଇଛି। 6 ମାସ ପାଇଁ ଏସ୍ମା ଲାଗୁ କରିଛନ୍ତି ସରକାର।